ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ଧୁମଧାମରେ ଚାଲିଥିଲା ମା ଦୁର୍ଗାଙ୍କ ପୂଜନୋତ୍ସବ। ଆଖି ଲାଖିଗଲା ଭଳି ତୋରଣକୁ ଆଲୋକ ସଜ୍ଜାରେ ମାଙ୍କୁ ଆହ୍ୱାନ କରି 10 ଦିନ ବ୍ୟାପୀ ପୂଜାର୍ଚ୍ଚନା ପରେ ଆଜି ମାଙ୍କର ଧରାପୃଷ୍ଠରୁ ବାହୁଡ଼ି ଯିବାର ସମୟ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ଭଇଁଷା ଗ୍ରାମରେ ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ଆରମ୍ଭ ହୋଇ ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହିତ ପ୍ରତ୍ୟେକ ଦିନ ମାଙ୍କ ଷୋଡ଼ଶୋପଚାର ପୂଜା ସହିତ ନୀତିକାନ୍ତିରେ ପୂଜା ଚାଲିଥିବା ବେଳେ ପ୍ରତ୍ୟେକ ରାତ୍ରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଦଶମୀ ଦିନ ଦଶହରାର ମୁଖ୍ୟ ଆକର୍ଷଣ ଭାବେ ରାବଣ ପୋଡ଼ି ମଧ୍ୟ ଧୁମଧାମରେ କରାଯାଇଥିଲା ଓ ଏହିସବୁ କାର୍ଯ୍ୟକ୍ରମକୁ ଭଇଁଷା ଶ୍ରୀ ଜଗନ୍ନାଥ କଳା ପରିଷଦ କମିଟିର ସଦସ୍ୟମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଆଜି ହେଉଛି ଶୁକ୍ରବାର, ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱାଦଶୀ, ମାଙ୍କର ମେଢ଼ ବିସର୍ଜନ। ସେଥିପାଇଁ ଚଳଚଞ୍ଚଳ ଭଇଁଷା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ସବୁ ସୁରକ୍ଷାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥିବା ବେଳେ ଏଥିରେ ଅଂଶଗ୍ରହଣ କରିଛନ୍ତି ବାହାରରୁ ଆସିଥିବା ମହିଳା କୀର୍ତ୍ତନ ପାର୍ଟି, ଘୁମୁରା, ଡିଜେ ସହିତ ଭାରତ ମାତାଙ୍କ ଷ୍ଟାଚୁ ଦୃଶ୍ୟ ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲା। ମେଢ଼ ବିସର୍ଜନ ଗ୍ରାଉଣ୍ଡ ଜିରୋରୁ ସୁଶୀଲ ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ନମସ୍କାର, ମୁଁ ସୁଶୀଲ କୁମାର ନାୟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁଷାଗାଁରେ 3 ଦିନ ଧରିକରି ମା ଦୁର୍ଗାଙ୍କର ପୂଜା ଚାଲିଥିଲା। ଆପଣମାନେ ପୂଜା ଦେଖିଲେ, ତାର ସାଙ୍ଗେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଥିଲା ଦେଖିଲେ। ଆଉ ଆଜି ମାଙ୍କ ବିଦାକି ତ ତାଙ୍କର କାର୍ଯ୍ୟକ୍ରମଟା କେନ୍ତା ଚାଲିଛେ, ଆସୁନ୍ ଭଇଁଷାଗାଁରେ ବୁଲି ବୁଲି କରି ଦେଖିମା।
ଜୟ ଜଗନ୍ନାଥ। ଆଜି ମା ଦୁର୍ଗାଙ୍କର ଭସାଣି ଉତ୍ସବ ଚାଲିଛି। ଆଉ ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ଭସାଣି ଉତ୍ସବକୁ ଉପଭୋଗ କରନ୍ତୁ। ମାଙ୍କୁ ଆଜି ବିଦାୟ ଦେବା, ସମସ୍ତଙ୍କ ମନରେ ନିହାତି ଭାବରେ ଦୁଃଖ ଜାତ ହେଉଛି। ଏହି ଅବସରରେ ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ଭସାଣି ଉତ୍ସବକୁ ଉପଭୋଗ କରନ୍ତୁ।
ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ ତଥା ମୋର ନମସ୍କାର। ଏ ବର୍ଷ ଦୁର୍ଗା ପୂଜା ଆମ ଭଇଁଷାରେ ଯେନ୍ ହେଇଛେ, ବହୁତ ମାନେ ଏଇଟା ଦୀର୍ଘ 6 ଦିନ ଧରିକି ବହୁତ ଆଡ଼ମ୍ବରରେ ହେଇଛେ। ସବୁଦିନ ରାତି ସନ୍ଧ୍ୟାକାଳୀନ ହିସାବରେ ପ୍ରସେସନ୍ ଜୋର ଚାଲିଥିଲା। ଆଉ ଆମର ଆଜି ଭସାଣି କାର୍ଯ୍ୟରେ ଭସାଣିରେ ଆମର ବହୁତ ପ୍ରୋଗ୍ରାମ ହେଇଛେ। ଆପଣମାନେ ଦେଖୁଥିବେ ଲାଇଭ୍ରେ ବି ଯେ କୀର୍ତ୍ତନ ହେଇଛେ, ଘୁମୁରା ହେଇଛେ, ଆଉ ବହୁତ ପ୍ରକାର ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଛେ। ଆଉ ଏ ପ୍ରୋଗ୍ରାମଟା ଆମର ବହୁତ ବର୍ଷ ଚାଲି ଆସୁଛେ। ଆଜିକେ 65 ବର୍ଷ ହେଲା ଦୁର୍ଗା ପୂଜା ବହୁତ ଚାଲି ଆସୁଛେ। ଆଉ ଏ ବର୍ଷ ମୋତେ କର୍ତ୍ତା ହିସାବରେ ସୁଯୋଗ ମିଳିଛେ ମାଆଙ୍କ ସେବା କରବା ଲାଗି, ସେଥିପାଇଁ ବହୁତ ଖୁସି, ଆନନ୍ଦିତ। ଆଉ ଆଜି ଭସାଣିରେ।
ଏ ଭସାଣି ଉତ୍ସବରେ ଯୋଗଦାନ କରିକି ଏ ଭସାଣି ଉତ୍ସବ ଆନନ୍ଦ ନେବା ଲାଗି ମୁଁ ସମସ୍ତଙ୍କୁ।
ପାଣି ଫାଣି।
ଆମର ଭଇଁଷା ଗାଁର ସମସ୍ତ ଗ୍ରାମବାସୀଙ୍କୁ ଆଜିର ଏହି ଭସାଣି ଉତ୍ସବରେ ସ୍ୱାଗତ। ବହୁତ ସୁନ୍ଦର ପରିଶ୍ରମ ହିସାବରେ ଆମର ଗାଁର ସମସ୍ତ ସଂଗଠନର ସହଯୋଗରେ ମା ଦୁର୍ଗାଙ୍କର ଏ ଯେଉଁ 4 ଦିନ ବ୍ୟାପୀ ଦୁର୍ଗା ପୂଜାର ଅଙ୍ଗନିମିତ୍ତରେ ବହୁତ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ସମାପିତ ହେଲା। ଆଉ ସେଥିରେ ମାଆଙ୍କର ଯେଉଁ ବାହାର ଭସାଣି ରହିଥିଲା, ସେଥିରେ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କର ଏ ଯେଉଁ ଭଗବାନଙ୍କୁ, ଯେଉଁ ମା ଦେବୀ ଦୁର୍ଗାଙ୍କୁ ଯେଉଁ ଆହ୍ୱାନ କରିଥିଲେ, ତାର ପରିସମାପ୍ତି ସ୍ୱରୂପ ଆଜି ଏହି ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ପାରମ୍ପରିକ ନୃତ୍ୟ ହିସାବରେ ଝୁମୁରା ନାଚ ରଖାହେଇଛି, ଯେଉଁଥିରେ କି ଆମର ଦର୍ଶକ ବନ୍ଧୁ, ଗାଁର ସମସ୍ତ ଶୁଭେଚ୍ଛୁମାନେ ସମସ୍ତେ ବହୁତ ଆନନ୍ଦର ସହିତ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ତତ୍ ସହିତ ଆମର ସମସ୍ତଙ୍କୁ ସୁହାଇଲା ଭଳିଆ, ଏ ଆଧ୍ୟାତ୍ମିକ ପରିବେଶ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ, ଯାହାକି ସରମହାନର ମହିଳା କୀର୍ତ୍ତନୀୟ ଦଳ ଆଜି ଏହି କାର୍ଯ୍ୟକ୍ରମରେ ସମାହିତ ହୋଇଛନ୍ତି, ଯାହାକି ସମସ୍ତଙ୍କୁ ଗୋଟେ ଖୁସି ବାତାବରଣ ଦେଇଛି। 30 ଜଣ ମହିଳାଙ୍କୁ ନେଇକରି ଏବଂ ତାଙ୍କ ଗାଁର ସରମହାନର ପାଖାପାଖି 25 ଜଣ ପୁରୁଷଙ୍କୁ ନେଇକରି ଏହି ସଂକୀର୍ତ୍ତନ ଦଳ ହେଇଛି। ଏଥିରେ ଭଗବାନଙ୍କର ଗୁଣଗାନ ମାଧ୍ୟମରେ ଏହି ଦେବୀଙ୍କର ଭସାଣି ଉତ୍ସବରେ ବହୁତ ସୁନ୍ଦର ହିସାବରେ ଗାଁରେ ସମାହିତ ହେଉଛି। ତତ୍ ସହିତ ଆମର ଯୁବ ସମାଜମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ କେତେକ ନର୍ତ୍ତକୀ ଦଳ ବା ନୃତ୍ୟ ଦଳ ମଧ୍ୟ ବ୍ୟବସ୍ଥା ରହିଛି। ତତ୍ ସହିତ ଏ ଯେଉଁ ଡିଜେ ସହିତ ଆମର ସମସ୍ତଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସମାହିତ ହେଉଛି। ଜୟ ମା ଦୁର୍ଗା।
ଜଣେ ଛାଡ଼ିଲେ ଯାଇ ଜଣେ ଆସନେ ଦେଖିବ।
ଆପଣଙ୍କର ନାଁ କାଣା?
ମୋ ନାଁ ବିରଞ୍ଚି ଖିବେଲା।
ଆପଣ କେନ୍ ଗାଁର?
ମୁଁ ଭଇଁଷାର।
ଆପଣ ଟିକେ କାହିଁ ଆସିଛନ୍?
ଏଇଟା ଦୁର୍ଗା ପୂଜା ଆଜି ବିସର୍ଜନ ଅଛେ ଯେ ମୁଇଁ ଅନ୍ନ ପ୍ରସାଦ ରାନ୍ଧି ଯାଇଛେଁ।
ଆଉ ଅନ୍ନପ୍ରସାଦ ଯେ ରାନ୍ଧୁଛନ୍, ଆପଣଙ୍କୁ କେନ୍ତା ଗୋଟେ ଅନୁଭୂତି ଅଛି?
ନାଇଁ, ବହୁତ ଖୁସି ଲାଗୁଛେ। ଆଉ ବହୁତ ପୁରୁଣା ଦିନ ଏଇଟା ପୂଜା ଚାଲିଛେ, ଆମେ ବି ନି ଜାନି, ଆର୍ ସେଟା ଲାଗି ରହିଛେ। ଆରୁ ଭଇଁଷା ଗାଁର ବି ସହଯୋଗ ଅଛେ। ଆର୍ ଯେନ୍ ପ୍ରସାଦଟା ରାନ୍ଧୁଛୁଁ, ସେଟା ସମସ୍ତଙ୍କୁ ଗାଁର ଅନ୍ନ ଭୋଗ ଦିଆହେବା।
କେତେ ବର୍ଷ ହେଲାନ ଆଜି ଅନ୍ନପ୍ରସାଦଟା ଆପଣ ରାନ୍ଧୁଛନ୍ ଇନ?
ମୁଇଁ ତ 15 ବରଷ ରାନ୍ଧିଲି ନ, ଆଗରୁ କେତେ ଦିନ ହଉଥିଲା ମୁଇଁ ବି ନି ଜାନି।
ଦୁର୍ଗା ପୂଜା କେନ୍ତା ହଉଛି ଇନ?
ଏକ ନମ୍ବର ଆଜ୍ଞା, ଭଲ୍ ଅଛେ। ଗାଁର ବି ସହଯୋଗ ଭଲ୍ ଅଛେ, ଆର୍ ମାଙ୍କର ପୂଜା ଧଜା ଭଲ୍ ହଉଛେ। ଆଜି ଭସାଣି ଅଛେ, ଲୋକଙ୍କର ସହଯୋଗ ବି ଭଲ୍ ଅଛେ।
ଆଉ ଭସାଣି ପ୍ରୋଗ୍ରାମ କାଣା ହଉଛି ଆପଣ ଜାଣିଲେ ନ?
ହଁ, ଭସାଣିରେ କୀର୍ତ୍ତନ ପାର୍ଟି ମାନେ ଅଛନ୍ ଆଉ ଘୁମୁରା ପାର୍ଟି ଅଛନ୍, ଆଉ ସବୁ ଠିକ୍ ଚାଲିଛେ ଆଜ୍ଞା। ଜୟ ମା ଦୁର୍ଗା।
ଏଟା ମୂଲ ହେଇଗଲା। ଗଲି ହବା ଡ୍ରାଇଭର ହେଟା କି ନାଇଁ।
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣମାନଙ୍କୁ ମାଙ୍କର ମେଢ଼ ପ୍ରସେସନ? କମେଣ୍ଟ ବକ୍ସରେ କମେଣ୍ଟ କରବେ। ମା ଦୁର୍ଗା ସବକେ ବନେ ବନେ ରଖିଥାଉଁ। ଫେନ୍ ଦେଖା ହେମା ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ। ଆଜି ଲାଗି ଏତ୍କି। ଭଇଁଷା ଗାଁନୁ ମୁଇଁ ସୁଶୀଲ କୁମାର ନାୟକ। ମିଠା ମିଠା କଥା ହେମା। ଜୁହାର।